ତେବେ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଯାଉଛନ୍ତି। ଠିକ୍ ମୁମ୍ବାଇରେ ପହଞ୍ଚିବା ପରେ ଯାହା ଦିନ 10:30 ସମୟରେ ମୁମ୍ବାଇକୁ ନବୀନଙ୍କର ଫ୍ଲାଇଟ୍ ରହିଛି, କାରଣ ମୁମ୍ବାଇର ହସ୍ପିଟାଲରେ ନବୀନଙ୍କର ଆର୍ଥରାଇଟିସ୍ର ସମସ୍ୟାର ଅସ୍ତ୍ରୋପଚାର କରାଯିବାର ସୂଚନା ରହୁଛି। ଆଜି ମୁମ୍ବାଇ ଅଭିମୁଖେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକର କାନ୍ଧରେ ଅସ୍ତ୍ରୋପଚାର ହେବାର ଅଛି। ନବୀନଙ୍କର କାନ୍ଧରେ ସମସ୍ୟା ରହିଛି, ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା କରିବା ପାଇଁ ନବୀନ ମୁମ୍ବାଇ ଯାଉଛନ୍ତି। ନବୀନଙ୍କର ଯେ ବ୍ୟକ୍ତିଗତ ଚିକିତ୍ସକ ରହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଥିବା ବେଳେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଅପରେସନ୍ କରାଯିବ। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ କିଭଳି ଫେରନ୍ତୁ ସେ କାମନା କରିବା ପାଇଁ 4.5 କୋଟି ଓଡ଼ିଆ ସମସ୍ତଙ୍କ ମନରେ ସେହି ଶୁଭକାମନା ରହିଛି। ନବୀନ କେମିତି ଶୀଘ୍ର ସଫଳ ଅସ୍ତ୍ରୋପଚାର କରାଇ ପୁଣି ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ଲୋକଙ୍କର ସେବାରେ ପୁଣି ନିଜକୁ ନିୟୋଜିତ କରନ୍ତୁ। ତେବେ ଆଜି ସକାଳୁ ସକାଳୁ ନିଜର ପ୍ରିୟର ନେତାଙ୍କୁ ସାକ୍ଷାତ କରିବା ପାଇଁ, ଶୁଭକାମନା ପାଇଁ ଦଳୀୟ ନେତା ଓ କର୍ମୀମାନେ ଆସି ପହଞ୍ଚିଥିଲେ। ନାରୀ ନେତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚି ନବୀନଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ନବୀନ ନିବାସ ବାହାରେ ଏବଂ ଭିତରେ ମଧ୍ୟ ଆଜି ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଥିଲା। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁମ୍ବାଇକୁ ଯାଉଛନ୍ତି ଏବଂ ମୁମ୍ବାଇରେ ତାଙ୍କର ଅସ୍ତ୍ରୋପଚାର ହେବାର ଅଛି ଏବଂ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ମୁମ୍ବାଇରେ କେମିତି ଫେରନ୍ତୁ ସେ କାମନା ସମସ୍ତେ କରୁଛନ୍ତି। ନବୀନଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଯେଉଁ ଦଳୀୟ ନେତା ଏବଂ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ଆମର ସେ ଓଡ଼ିଆଙ୍କର ସେବା କରିବା ପାଇଁ ନବୀନ ପଟ୍ଟନାୟକ ଯେଭଳି ଭାବରେ 25 ବର୍ଷ କାଳ ଶାସନରେ ରହିଥିବା ସମୟରେ ପ୍ରତ୍ୟେକ ଦିନ ଯେମିତି ଭାବରେ ନବୀନ ପଟ୍ଟନାୟକ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ମୁମ୍ବାଇରୁ ମଧ୍ୟ ସୁସ୍ଥ ହୋଇ ଫେରିବା ପରେ ସେମିତି ନିଜର ସେବା ଲୋକଙ୍କ ପାଇଁ ଜାରି ରଖନ୍ତୁ ସେ କାମନା ସମସ୍ତେ କରୁଛନ୍ତି। ଏହା ସହିତ ବିମାନ ବନ୍ଦର ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବୀନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ଶୁଭେଚ୍ଛୁ ଏବଂ ବିଜେଡିର କର୍ମୀ, ବିଜୁ ଛାତ୍ର ଜନତା ଦଳର କର୍ମୀ ଏବଂ ବିଜୁ ମହିଳା ସାମୁଖ୍ୟର କର୍ମୀମାନେ। ତେବେ ବିମାନ ବନ୍ଦର ଟର୍ମିନାଲ ସମ୍ମୁଖରେ ମଧ୍ୟ ବରିଷ୍ଠ ବିଜେଡିର ନେତାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ନବୀନଙ୍କୁ ସାକ୍ଷାତ କରିବା ପାଇଁ। ସମସ୍ତଙ୍କର ଅପେକ୍ଷା ରହିଛି ନବୀନଙ୍କୁ ସାକ୍ଷାତ କରିବା ପାଇଁ, କାରଣ ନବୀନ ଆଜି ମୁମ୍ବାଇ ଗସ୍ତରେ ଯାଉଛନ୍ତି। ମୁମ୍ବାଇରେ ନବୀନ ପଟ୍ଟନାୟକର କାନ୍ଧରେ ସର୍ଭାଇକାଲ ଆର୍ଥରାଇଟିସ୍ର ଅସ୍ତ୍ରୋପଚାର କରାଯିବାର ସୂଚନା ରହୁଛି। ତେବେ 22 ତାରିଖରେ ନବୀନଙ୍କର କାନ୍ଧରେ ଅସ୍ତ୍ରୋପଚାର ହେବାକୁ ଥିବାବେଳେ ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ନବୀନଙ୍କର ଯେ ବ୍ୟକ୍ତିଗତ ଚିକିତ୍ସକ ରହିଛନ୍ତି, ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବୀନଙ୍କର ଅସ୍ତ୍ରୋପଚାର କରିବା ପାଇଁ ସମସ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ମହେଶ ମଧ୍ୟ ଆମ ସହିତ ରହିଛନ୍ତି। ମହେଶ, ଏ ଭିଡ଼ ହିଁ ପ୍ରମାଣିତ କରୁଛି ଯେ ନବୀନଙ୍କ ପାଇଁ କେତେ ଭଲ ପାଇବା ରହିଛି ଲୋକଙ୍କର ଏବଂ ଦଳୀୟ ବିଜେଡିର କର୍ମୀ, ଶୁଭେଚ୍ଛୁ ସମସ୍ତଙ୍କର ଭିଡ଼ ଏହା ହିଁ ପ୍ରମାଣିତ କରୁଛି ସମସ୍ତଙ୍କର ପାଇଁ ମନରେ କେତେ ନବୀନଙ୍କ ପାଇଁ ଭଲ ପାଇବା ରହିଛି। ମହେଶ।
ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରୁ ବାହାରିକି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କ ଯଦି ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ଯଦି କୁହାଯିବ ମହିଳା କର୍ମୀ ନବୀନଙ୍କ ସହିତ ଅଛନ୍ତି ଏବଂ ଏଥିରୁ ତାଙ୍କର ଯେଉଁ ଲୋକଙ୍କ ପ୍ରତି ନବୀନଙ୍କ ଯେଉଁ ଭଲ ପାଇବା ଏଥିରୁ ହିଁ ବେଶ ପ୍ରମାଣିତ ହେଇଛି। ଏବଂ ଇଏ ଦେଖୁଛନ୍ତି ଯେ ୟା ଭିତରେ ଗାଡ଼ି ନବୀନ ନିବାସ ବାହାରିକି ଯାଉଛନ୍ତି ଏବଂ ବାଟରେ ମଧ୍ୟ ଯଦି କୁହାଯିବ ବିଜୁ ପଟ୍ଟନାୟକ ଯେଉଁ ଛକ ରହିଛି ସେଇ ଛକରେ ହିଁ ତାଙ୍କୁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଏ ନେଇକି ଯଦି କୁହାଯିବ ଯେ ତମାମ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଯେଉଁ ଜଣଙ୍କ ପରେ ମେୟର କୁହନ୍ତୁ ବା ବିଜେଡ଼ିର ଯେଉଁ ନେତା କୁହନ୍ତୁ, ସମସ୍ତେ ଯାଉଛନ୍ତି ନବୀନକୁ ଏବଂ ବିମାନ ବନ୍ଦରରେ ସି ଅଫ୍ କରିକି ଫେରିବେ। ଏବଂ ଆଗରେ ମଧ୍ୟ ଯଦି କୁହାଯିବ ଏଇ ଯେଉଁ ତାଙ୍କୁ ମଧ୍ୟ ତାଙ୍କର ଆସୁ ବିଭିନ୍ନ ଯେତେବେଳେ ନବୀନଙ୍କର ଅସୁସ୍ଥତା ଖବର ପାଇଥିଲେ ଏବଂ ସେ ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ, ସେତେବେଳେ ତାଙ୍କର ଅନେକ ସାଧାରଣ ଜନତାଠୁ ନେଇକି ଦଳୀୟ ନେତା କର୍ମୀ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଯେତେବେଳେ 20 ତାରିଖ ସିଏ ମୁମ୍ବାଇ ଯିବେ ଏବଂ 22 ତାରିଖରେ ତାଙ୍କ କାନ୍ଧରେ ଅସ୍ତ୍ରୋପଚାର ହେବ ଏବଂ ତାଙ୍କର ଯେଉଁ ପ୍ରତ୍ୟକ୍ଷ ଡାକ୍ତର ଯିଏ ରହିଛନ୍ତି ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ଏବଂ ଆଜି ଯେହେତୁ ନବୀନ ଯାଉଛନ୍ତି ତେଣୁ ତାଙ୍କୁ
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ନବୀନଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କର କିଭଳି ଚିକିତ୍ସା ପରେ ତୁରନ୍ତ ଓଡ଼ିଶା ଫେରି ଆସିବେ, ଆଶୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟ ଯଦି ଆମେ ଦେଖିବା, ଆମ ସହିତ ପ୍ରତିନିଧି ନିରୁପମା ମଧ୍ୟ ରହିଛନ୍ତି। ନିରୁପମା, ଏ ଭିଡ଼ ହିଁ ବୟାନ କରୁଛି ଯେ ଏବେ ବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ କେତେ କର୍ମୀମାନଙ୍କ ଭିତରେ ଭଲ ପାଇବା ରହିଛି, ଲୋକଙ୍କର ମନରେ କେତେ ଭଲ ପାଇବା ରହିଛି। ନିରୁପମା।
ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଜନସମାଗମ ହୋଇଛି ବିମାନ ବନ୍ଦର ଯିବା ରାସ୍ତାରେ। ବିଜୁ ପଟ୍ଟନାୟକ ଏମିତି ନିକଟରେ ଲୋକଙ୍କର ପ୍ରିୟ ନେତା ଯେତେବେଳେ କୁହାଯାଉଛି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଇ ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କର ନେତା ଯେତେବେଳେ ଆସିବେ, ଆମେ ଯଦି କହିବା ଭଲ ପାଇବା ତାଙ୍କ ସହିତ ତାହାକୁ ହିଁ ତାଙ୍କୁ ଦର୍ଶାଇ।
ତେବେ ଆମେ ନିରୁପମାଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ବିମାନ ବନ୍ଦର ଏବଂ ବିମାନ ବନ୍ଦର ଆଖପାଖର ଚିତ୍ର, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ପାଇଁ ନବୀନ ଆଜି ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଛନ୍ତି। ସେଠାରୁ ସିଧାସଳଖ ମୁମ୍ବାଇକୁ ବିମାନ ଯାତ୍ରା କରିବେ ନବୀନ ଏବଂ ସେଠାରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା କରାଯିବ ବା କାନ୍ଧରେ ତାଙ୍କର ଅସ୍ତ୍ରୋପଚାର କରାଯିବ। କିନ୍ତୁ ଏ ଭିଡ଼ ଆପଣ ଦେଖିପାରୁଥିବେ, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସମର୍ଥକମାନେ ରହିଛନ୍ତି, ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ନବୀନଙ୍କୁ ସାକ୍ଷାତ କରି ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଏବଂ ତାଙ୍କ ଆଶୁ ଆରୋଗ୍ୟ କିଭଳି କାମନା କରିବେ ସାକ୍ଷାତ କରିବା ପାଇଁ କେତେ ଭିଡ଼ ରହିଛି ଦେଖିବାକୁ ମିଳୁଛି। ନିରୁପମା ଆମ ସହିତ ରହିଛନ୍ତି। ନିରୁପମା, ଏ ଭିଡ଼ ହିଁ ବୟାନ କରୁଛି ଯେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ପାଇଁ କେତେ ଭଲ ପାଇବା ରହିଛି।
ସେପଟୁ କୁଆଡ଼େ ଯାଉଛନ୍ତି? ନିଶ୍ଚିତ ଭାବରେ ତପନ, ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଛୁ କେତେ ମାତ୍ରାରେ ଲୋକ ଆସି ଜମା ହୋଇଛନ୍ତି ଏବଂ କେବଳ ତାଙ୍କର ଅସୁସ୍ଥ ଥିବା ଖବର ପାଇବା ପରେ ସମସ୍ତେ ଆଜି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟକୁ ଧାଇଁ ଆସିଛନ୍ତି। ତାଙ୍କୁ ଯିବା ସମୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସେମାନେ ଯେତେବେଳେ ଆସିଛନ୍ତି, ହଜାର ହଜାର ଲୋକ ବା ଆମେ କହିପାରିବା ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ, ସେମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସନ୍ତୁ, ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ ପୁଣି ଥରେ କାମ କରନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରନ୍ତୁ। ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି, ସେ ହେଉଛନ୍ତି ଲୋକଙ୍କ ବଳ ଏବଂ ଲୋକମାନେ ଆଜି ଏକଜୁଟ ହୋଇଛନ୍ତି ତାଙ୍କୁ ବଳ ଦେବା ପାଇଁ। ଇଏ ହେଉଛି ବାସ୍ତବତା ଏବଂ ତାଙ୍କର ଭଲ ପାଇବା। 4.5 କୋଟି ଓଡ଼ିଆଙ୍କ ସମର୍ଥନ, ତାଙ୍କର ଆମେ ଯଦି କହିବା ଆଶୀର୍ବାଦ ବି ରହିଛି, ତାଙ୍କ ପାଇଁ ଭଲ ପାଇବା ରହିଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଦେଖିବାକୁ ମିଳିଛି। ଏକ ପ୍ରକାର ପୁରା ଜନସମୁଦ୍ର ପାଲଟିଛି ଏୟାରପୋର୍ଟର ଏହି ରାସ୍ତା ଏବଂ ଅପେକ୍ଷା କରି ରହିଛନ୍ତି ସମସ୍ତେ କେତେବେଳେ ଆସିବେ, ତାଙ୍କୁ ଦେଖିବେ। ଆମେ ସବୁବେଳେ ଦେଖିଥାନ୍ତି ତାଙ୍କର ରୋଡ ଶୋ ସମୟରେ ହଉ, ତାଙ୍କର ନିର୍ବାଚନୀ ପ୍ରଚାର ସମୟରେ ହଉ, ତାଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ କେତେ ଲୋକ ଅପେକ୍ଷା କରି ରହିଥାନ୍ତି, ସେ ସ୍ଥିତି ଆମେ ସବୁବେଳେ ଦେଖିଥାନ୍ତି। ଆଉ ଆଜି ବି ଆମେ ସେଇ ସମାନ ସ୍ଥିତି ଦେଖୁଛେ। ଯେତେବେଳେ ତାଙ୍କର ଦେହ ଖରାପ ରହିଛି, ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, ସେତେବେଳେ ବି ସେଇ ଉତ୍କଣ୍ଠା ସମସ୍ତଙ୍କ ମଧ୍ୟରେ ରହିଛି ଯେ ଯେଉଁ ଜନପ୍ରିୟ ନେତା ଲୋକଙ୍କ ପାଇଁ ଏତେ ବୁଲି କାମ କରୁଥିଲେ, ଯାହାର ସବୁବେଳେ ଯେଉଁମାନେ ଲୋକମାନେ ଯାହାଙ୍କ କଥାରେ ବଳ ପାଉଥିଲେ, ସେମାନେ ଯେତେବେଳେ ଆଜି ଅପେକ୍ଷା କରି ରହିଛନ୍ତି, ସେ ଯେତେବେଳେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ତାଙ୍କ ପାଇଁ ଲୋକଙ୍କର ଏଇ ଭଲ ପାଇବା ହିଁ ଆମେ କହିବା ତାଙ୍କ ପାଇଁ ଗୋଟେ ପ୍ରକାର ଔଷଧର କାମ କରିବ। ସେଥିପାଇଁ ଆଜି ସେମାନେ ଏଠି ଏକାଠି ହୋଇଛନ୍ତି ଏବଂ ସମସ୍ତେ ଗୋଟିଏ ସ୍ୱରରେ କେବଳ ଗୋଟିଏ କଥା କହୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚିନ୍ତ ସେ ସୁସ୍ଥ ହେବେ ଏବଂ ଏଇ କାମନା କରି ହିଁ ସେମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନବୀନ ନିବାସରୁ ବାହାରି ସାରିଛନ୍ତି ବୋଲି କୁହାଯାଉଛି ଏବଂ ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି ଏକ ପ୍ରକାର ଯେ ଆମେ ଆପଣଙ୍କ ସହିତ ରହିଛୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଯେତେବେଳେ ରହିଛୁ ଆପଣ ନିଶ୍ଚିନ୍ତ ସୁସ୍ଥ ହୋଇ ଫେରିବେ, ପୁଣି ଥରେ ଲୋକଙ୍କ ପାଇଁ ଲୋକଙ୍କ ବଳ ସାଜିବେ। ଏ କଥା ହିଁ ଏ ଦୃଶ୍ୟ ବୟାନ କରୁଛି। ତପନ, ଦେଖନ୍ତୁ କିଭଳି ଭାବରେ ତାଙ୍କୁ ପାଛୋଟି ନିଆଯାଉଛି। ଜଣେ ବଡ଼ ନେତା ଯେତେବେଳେ ଜନପ୍ରିୟ ନେତା ହୁଅନ୍ତି, ସେ ଯେତେବେଳେ ଲୋକଙ୍କର ପ୍ରିୟ ହେଇଯାଆନ୍ତି, ଲୋକମାନେ କିଭଳି ତାଙ୍କୁ ବ୍ୟବହାର କରନ୍ତି, ଏ ଦୃଶ୍ୟ ହିଁ ଆପଣଙ୍କୁ କହୁଛି। ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟ ନିକଟରେ ପହଞ୍ଚି ଗଲେଣି ଏବଂ ନିଶ୍ଚିତ ଭାବେ ଲୋକମାନେ କିଭଳି ଭାବରେ ତାଙ୍କୁ ପାଛୋଟି ନେଉଛନ୍ତି। ସମସ୍ତଙ୍କର ସେଇ ଆଶା ଯେ ଆମେ ତାଙ୍କୁ ଟିକେ ଦେଖିବୁ ଏବଂ ସେଇଥିପାଇଁ ଆଜି ସେମାନେ ଅଛନ୍ତି। ଦେଖନ୍ତୁ, ଲୋକମାନେ ମଧ୍ୟ ତାଙ୍କୁ ଭେଟୁଛନ୍ତି, ସେ ସମସ୍ତଙ୍କୁ ଯିବା ପୂର୍ବରୁ ଭେଟୁଛନ୍ତି। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆମେ ଦେଖିବା ସେ ଲୋକଙ୍କୁ ହାତ ହଲେଇ ସମ୍ବୋଧନ କରୁଛନ୍ତି ଏବଂ ଏଇ କଥା ହିଁ, ଏଇ ଚିତ୍ର ହିଁ ଆପଣଙ୍କୁ ବୟାନ କରୁଛି ଯେ କିଭଳି ଭାବରେ ତାଙ୍କର ସ୍ଥିତି ରହିଛି। ଦେହ ଖରାପ ସତ୍ତ୍ୱେ ବି ଦେଖନ୍ତୁ, ବ୍ୟସ୍ତତା ନାହିଁ ତାଙ୍କ ଭିତରେ, ନା ମୁଁ ଯିବି ପଳେଇ ଯିବି ସେ କଥା ନାହିଁ, ସମସ୍ତଙ୍କୁ ଦେଖା ଭଲ ପାଇବା ରହିଛି ଏବଂ ସେଇ ଭଲ ପାଇବା ବଳରେ ହିଁ ସେ ସୁସ୍ଥ ହୋଇ ଫେରିବେ, ସେଇ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ, ଲୋକଙ୍କ ଭିଡ଼ କହିଲେ ନ ସରେ ଏବଂ ଏଇ ଭିଡ଼ ହିଁ ଆପଣଙ୍କୁ ବୟାନ କରୁଛି ଯେ କିଭଳି ରହିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ଏବଂ ନିଶ୍ଚିତ ପକ୍ଷେ ଅସୁସ୍ଥତା ତ ବାରି ହୋଇ ପଡୁଛି ମୁହଁରୁ, କିନ୍ତୁ ଅସୁସ୍ଥତା ସତ୍ତ୍ୱେ ନିଜର ଲୋକଙ୍କୁ ଭେଟିବା, ନିଜର ଲୋକଙ୍କୁ ସମର୍ଥନ କରିବା ହିଁ ହେଉଛି ସବୁଠାରୁ
ନିଶ୍ଚିତ ଭାବରେ ନିରୂପମା, ଆମେ କହିପାରିବା ଯେ ନବୀନଙ୍କ ମୁହଁରେ ସ୍ମିତହାସ୍ୟ ରହିଛି। ସେ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଏ ଚିତ୍ର ଦେଖାଉଛୁ ଯେ ନବୀନ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଛନ୍ତି ବିମାନ ଧରିବା ପାଇଁ ଏବଂ ସେଠାରୁ ସିଧାସଳଖ ବିମାନ ମୁମ୍ବାଇକୁ ବିମାନ ରହିଛି ନବୀନଙ୍କର, ଏବଂ ତା ପୂର୍ବରୁ ବିମାନ ବନ୍ଦର ଯିବା ରାସ୍ତାରେ ହିଁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଏବେ ବି ଲୋକଙ୍କ ମନରେ ଯେଉଁ ଭଲ ପାଇବା ନବୀନଙ୍କ ପାଇଁ ରହିଛି, କାରଣ 25 ବର୍ଷର ଶାସନ କାଳ ଭିତରେ ନବୀନ ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟର ନେତା ବନିପାରିଥିଲେ ଏବଂ ଏବେ ବି ଯେତେବେଳେ ବିରୋଧୀ ଦଳ ନେତା ରହିଛନ୍ତି ସେତେବେଳେ ମଧ୍ୟ ତାଙ୍କର ଶୁଭେଚ୍ଛୁ, ତାଙ୍କର ଦଳୀୟ ନେତା ଓ କର୍ମୀମାନଙ୍କର ଯେଉଁ ସବୁ ଆଶା ଆକାଂକ୍ଷା ରହିଛି ନବୀନଙ୍କ ନିକଟରେ ବହୁତ ଅଧିକ ରହିଛି। ସମସ୍ତେ ନବୀନଙ୍କୁ ହୃଦୟରୁ ଭଲ ପାଆନ୍ତି, ସମସ୍ତଙ୍କ ଭିତରେ ନବୀନଙ୍କ ପାଇଁ ଭଲ ପାଇବା ରହିଛି, ତାହା ହେଉଛି ଏହାର ଏକ ଉଦାହରଣ। ହଜାର ହଜାର ସଂଖ୍ୟାରେ ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଏକାଠି ହୋଇ ରହିଛନ୍ତି। ସକାଳୁ ସକାଳୁ ନାରୀ ନେତ୍ରୀମାନେ ରହିଥିଲେ ନବୀନ ନିବାସ ନିକଟରେ ଏବଂ ନବୀନ ନିବାସ ବାହାରେ ମଧ୍ୟ ଉପସ୍ଥିତ ରହିଥିଲେ, ନବୀନଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। ବରିଷ୍ଠ ନେତାମାନେ ମଧ୍ୟ ସକାଳୁ ସକାଳୁ ନବୀନଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଆଶିଷ ମଧ୍ୟ କାମନା କରିଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଯେ ନବୀନଙ୍କୁ କିଭଳି ଶୀଘ୍ର ସୁସ୍ଥ କରାଇ ଦିଅନ୍ତୁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଲୋକଙ୍କ ଗହଣକୁ ଯାଉଥିଲେ ସେ ସମୟରେ ଯେଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲା, ଆଜି ଯେତେବେଳେ ବିରୋଧୀ ଦଳର ନେତା ଆସନରେ ବସିଛନ୍ତି ନବୀନ ପଟ୍ଟନାୟକ ସେତେବେଳେ ମଧ୍ୟ ସେଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। କେତେ ଭଲ ପାଇବା ରହିଛି ଦଳୀୟ ନେତା ଏବଂ କର୍ମୀମାନଙ୍କର, ଶୁଭେଚ୍ଛୁମାନଙ୍କର ଭିଡ଼ ହିଁ ତାହା ପ୍ରତିପାଦିତ କରୁଛି ଯେ କେତେ ଭଲ ପାଇବା ଏବେ ବି ନବୀନଙ୍କ ପାଇଁ ରହିଛି ଓଡ଼ିଶା ଲୋକଙ୍କର। ନବୀନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସକାଳୁ ସକାଳୁ ନବୀନ ନିବାସରେ ବିଜେଡିର ଯେଉଁ ମହିଳା ନେତ୍ରୀମାନେ ରହିଥିଲେ ସେମାନେ ପହଞ୍ଚିଥିଲେ। ସମସ୍ତେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ନବୀନଙ୍କୁ ଶୁଭକାମନା ଜଣାଇଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। କାରଣ ନବୀନ ଯେଉଁ ଅସ୍ତ୍ରୋପଚାର ପାଇଁ ମୁମ୍ବାଇକୁ ଯାଉଛନ୍ତି ସେ ଅସ୍ତ୍ରୋପଚାର ପାଇଁ ଯିବା ସତ୍ତ୍ୱେ ମଧ୍ୟ ନବୀନଙ୍କ ମୁହଁରେ ସ୍ମିତହାସ୍ୟ ରହିଛି, ସେ ଖୁସି ଅଛନ୍ତି। କାରଣ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ଶୁଭେଚ୍ଛୁ ଯେତେବେଳେ ନବୀନଙ୍କୁ ସାକ୍ଷାତ କରିବା ପାଇଁ ବିମାନ ବନ୍ଦର ଯିବା ରାସ୍ତାରେ ଅପେକ୍ଷା କରି ରହିଛନ୍ତି, ସେ ବରିଷ୍ଠ ନେତୃବୃନ୍ଦ ହୁଅନ୍ତୁ, ବିଜେଡିର ବରିଷ୍ଠ କର୍ମୀମାନେ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ନବୀନଙ୍କୁ ସାକ୍ଷାତ କରି ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଅସ୍ତ୍ରୋପଚାର ପାଇଁ। କାରଣ ଯଦି ଆମେ ଦେଖିବା ଏ ସମ୍ପର୍କରେ ଅଧିକ ଆହୁରି ସୂଚନା ପାଇ ଜାଣିବା ଏବଂ କିଭଳି ସ୍ଥିତି ରହିଛି ବିମାନ ବନ୍ଦରରେ ମଧ୍ୟ ତାହା ଜାଣିବା। କାରଣ ନବୀନ ନିବାସରୁ ବିମାନ ବନ୍ଦର ଅଭିମୁଖେ ଯେଉଁ ରାସ୍ତାଟି ରହିଛି ତାର ଦୃଶ୍ୟ ତ ଆମେ ଆପଣଙ୍କୁ ଦେଖାଉଛୁ, ବିମାନ ବନ୍ଦରରେ କିଭଳି ସ୍ଥିତି ରହିଛି ତାହା ମଧ୍ୟ ଜାଣିବା। ମହେଶ ଆମ ସହିତ ରହିଛନ୍ତି। ମହେଶ, ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା ପାଇଁ ନବୀନ ନିବାସରୁ ଯେଉଁ ରାସ୍ତା ରହିଛି ତାର ଚିତ୍ର ଆମେ ଦେଖାଉଥିଲୁ, ନିରୁପମାଙ୍କ ଠାରୁ ଦେଖୁଥିଲୁ ଯେ କେଉଁଭଳି ଭାବରେ ଭିଡ଼ ରହିଛି, ଶୁଭେଚ୍ଛୁ ଏବଂ କର୍ମୀମାନଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ରହିଛି ନବୀନଙ୍କୁ ସାକ୍ଷାତ କରିବା ପାଇଁ ମୁମ୍ବାଇ ଗସ୍ତ ପୂର୍ବରୁ, ମୁମ୍ବାଇକୁ ଅପରେସନ ପାଇଁ ଯିବା ପୂର୍ବରୁ। ବିମାନ ବନ୍ଦରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖାଉଛେ ଯେ ବିମାନ ବନ୍ଦର ଦୃଶ୍ୟ ଏବଂ ୟା ଭିତରେ ନବୀନ ନିବାସରୁ ନବୀନ ଆସିସାରିଛନ୍ତି ଏବଂ ବିଜୁ ପଟ୍ଟନାୟକ ଯେଉଁ ପ୍ରତିମୂର୍ତ୍ତି ରହିଛି ଏବଂ ସେଠାରେ ମଧ୍ୟ ବିଜୁ ଯୁବ ଛାତ୍ର ଜନତା ଦଳ କର୍ମୀଙ୍କ ପକ୍ଷରୁ ମଧ୍ୟ ସେଠି ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ତାଙ୍କର ଶୁଭ ମନାସିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀ। ଏବଂ ଏ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛେ, ଆଉ କିଛି ସମୟ ଭିତରେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଇ ବିମାନ ବନ୍ଦରରେ ଆପଣ ଦେଖୁଛନ୍ତି ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବରିଷ୍ଠ ନେତା, ମେୟର, ଏବଂ ଯେଉଁ ଛାମୁଆ ସଂଗଠନର ଯେଉଁ କର୍ମକର୍ତ୍ତା ଏବଂ ସମସ୍ତେ ନେତା, ନେତାଠୁ ନେଇକି ପୂର୍ବତନ ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ, କର୍ମୀ ସମସ୍ତେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କର ଏଇ ଯେଉଁ ପ୍ରିୟ ନେତାଙ୍କୁ ସେମାନେ ଯିବେ ଅସ୍ତ୍ରୋପଚାର ପାଇଁ ଯିବେ ନବୀନ, ସେଥିପାଇଁ ତାର ସଫଳ ତାର ଶୁଭ ମନାସିକି ସେମାନେ ଶୁଭ ମନାସିବା ପାଇଁକି ନବୀନଙ୍କୁ ଦେଖା କରି ଶୁଭ ମନାସିବା ପାଇଁକି ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏ କଥା ଯେତେବେଳେ ନବୀନ ଖବର ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ତାଙ୍କ ଚିକିତ୍ସା ପାଇଁକି ଯିବା ସମ୍ପର୍କିତ ଯେତେବେଳେ ଖବର ଦେଇଥିଲେ ନିଜେ, ଏବଂ ସେତେବେଳେ ସେଠୁ ବିଭିନ୍ନ ସୋସିଆଲ ମିଡ଼ିଆଠୁ ନେଇକି ଲୋକ ସେମାନେ ନବୀନଙ୍କ ଶୁଭ ମନାସିବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ତମାମ ଯେଉଁ ନେତାଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ସମସ୍ତେ କହୁଛନ୍ତି ନବୀନ ଶୀଘ୍ର ସୁସ୍ଥ ହୋଇକି ଫେରିବେ, ପୁନର୍ବାର ଓଡ଼ିଶା ଲୋକଙ୍କର ପୂର୍ବ ଭଳି ଯେଉଁଭଳି ଭାବରେ ସେବା କରିଥିଲେ ସେଭଳି ସେବା ତାଙ୍କର ଅତୁଟ ରହିବ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ୟା ଭିତରେ ଯେ ନବୀନଙ୍କୁ ଏଇ ଯେଉଁ ଶୁଭ ମନାସିବା ଉଦ୍ଦେଶ୍ୟରେ ହେଉ ବା ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ଉଦ୍ଦେଶ୍ୟରେ ହେଉ, ଯେଉଁଭଳି ଭାବରେ ନେତା କର୍ମୀ ଏସବୁଙ୍କର ଯେଉଁ ଗୋଟେ ଭିଡ଼ ଜମିଛି, ଏ ଭିଡ଼ ହିଁ ବୟାନ କରୁଛି ଏ ଯେ ନବୀନଙ୍କର ଲୋକପ୍ରିୟତା ଅତୁଟ ରହିଛି। ଏବଂ ଇଏ ମଧ୍ୟ ଯଦି ବିମାନ ବନ୍ଦରରେ ମଧ୍ୟ ଆମେ ଯେଉଁ ଦୃଶ୍ୟ ଇଏ ଦେଖାଉଛେ ଯେ କିଭଳି ଭାବରେ କେତେ ସଂଖ୍ୟାରେ ନେତା କର୍ମୀ ସବୁ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା କରିଛନ୍ତି ନବୀନ କେତେବେଳେ ପହଞ୍ଚିବେ ଏବଂ ତାଙ୍କ ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ତାଙ୍କୁ ଶୁଭ ମନାସୁଛନ୍ତି। ଏବଂ ପୁରା ଯଦି ଦେଖିବି ଯେ ତିନି ଭାଗରେ ଦଳ ମଧ୍ୟ ଅବିଭକ୍ତ ହେଇକି, ଯେଉଁ ଗୋଟିଏ ହେଉଛି ବିଜୁ ମହିଳା ଜନତା ଦଳର ନେତା କର୍ମୀ ଯେଉଁମାନେ ଥିଲେ ସେମାନେ ସମସ୍ତେ ନବୀନ ନିବାସରେ ଥିଲେ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯେଉଁମାନେ ଥିଲେ ସେମାନେ ଯେଉଁ ବିଜୁ ପଟ୍ଟନାୟକ ଛକ ରହିଛି ସେ ଜାଗାରେ ଏକତ୍ରିତ ହେଇଥିଲେ। ଏବଂ ବର୍ତ୍ତମାନ ଏଇ ଯେଉଁ ହେଉଛି ଇଏ ହେଉଛି ଯେଉଁ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ଏ ପ୍ରବେଶ ପଥ ଏବଂ ଏଇ ପ୍ରବେଶ ପଥରେ ବିଜେଡି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଗୋଟିଏ ଲକ୍ଷ୍ୟ ହେଉଛି ଯେ ନବୀନଙ୍କ ଶୁଭ ମନାସିବା ଏବଂ ନବୀନ କିଭଳି ଭାବରେ ତାଙ୍କର ଏଇ ଯେଉଁ ଅସ୍ତ୍ରୋପଚାର ରହିଛି ସଫଳ ଅସ୍ତ୍ରୋପଚାର ସାରିକି ଶୀଘ୍ର ସୁସ୍ଥ ହେଇକି ଓଡ଼ିଶା ଫେରି ଆସିବେ। ଏବଂ ଅନେକ ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲୁ ବ୍ରହ୍ମ ଏବଂ ଏଇ ଯଦି ଆପଣ ଦେଖିବେ ଯେ ସବୁ କେବଳ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିକି ନେତା ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟ ନେତାଙ୍କ ଶୁଭ ମନାସିବା ଉଦ୍ଦେଶ୍ୟରେ ସେମାନେ ଶୁଭ ମନାସିବା ଉଦ୍ଦେଶ୍ୟରେ ଆସିକି ଯେଉଁ ବିମାନ ବନ୍ଦରରେ ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ସମୟ ଆଉ କିଛି ସମୟ ଭିତରେ ଯେ ନବୀନ ଆସିକି ଏଠି ପହଞ୍ଚିବେ, ନବୀନ ନିବାସରୁ ବାହାରି ସାରିଛନ୍ତି। ଏବଂ ଯେଉଁ ସ୍ଥାନରେ ସବୁ ଯଦି ଆପଣ ଦେଖିବେ ଯେ ବାଟରେ ବିଭିନ୍ନ ସ୍ଥାନରେ ଯେଉଁମାନେ କର୍ମୀ ଏବଂ ଯେଉଁମାନେ ଅଟକି ରହିଛନ୍ତି ତାଙ୍କୁ ଶୁଭ ମନାସିବା ପାଇଁକି ଏବଂ ସମସ୍ତଙ୍କୁ ନବୀନ ଯଦି ଆପଣ ଦେଖିବେ ହାତ ହଲେଇକି ମଧ୍ୟ ଅଭିବାଦନ ଜଣାଉଛନ୍ତି। ଏବଂ ଏଇ ଯେଉଁ ନବୀନଙ୍କ ପ୍ରତି ଯେଉଁ ନେତା କର୍ମୀ ଏବଂ ସାଧାରଣ ଲୋକଙ୍କର ଏଇ ଯେଉଁ ଭଲ ପାଇବା, ଏପରିକି ଦୃଶ୍ୟ ଯେ ନବୀନ ନିବାସ ବାହାରେ ମଧ୍ୟ ଲୋକ ଅପେକ୍ଷା କରିକି ରହିଥିଲେ ଯେ ନବୀନଙ୍କୁ ଦେଖିବା ପାଇଁକି। ଏବଂ ଯେତେବେଳେ ଏଇ ଖବରକୁ ଯେତେବେଳେ ଆସିଥିଲା ଯେ ତାଙ୍କର ଯେଉଁ ଦେଖିବେ ଯେ ଯେଉଁମାନେ ଆସିଥିଲେ, ଯେଉଁ ଖବର ଆସିଥିଲା ସେତେବେଳେ ବିଭିନ୍ନ ଜାଗାରୁ ଆପଣ ଯଦି ଦେଖିବେ ଯେ ସମସ୍ତଙ୍କୁ ଗୋଟେ ସମସ୍ତେ ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଏ ନେଇକି ଯଦି କୁହାଯିବ ଯେ ପ୍ରତିକ୍ରିୟା ନେବା, ସାର୍ ଆପଣ ଅପେକ୍ଷା କରିଛନ୍ତି ଏବଂ ନବୀନଙ୍କ ଯେଉଁ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେଇଛନ୍ତି ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ଯାଉଛନ୍ତି ସେ ତାଙ୍କର ଗୋଟେ ମାଇନର ଟ୍ରିଟମେଣ୍ଟ ଆଉ ତାକୁ ଇଏ କରିବା ପାଇଁ ଆମେମାନେ ସମସ୍ତେ ଆସୁ ତାଙ୍କୁ ସି ଅପ୍ କରିବା ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସୁସ୍ଥ ଏବଂ ଆରୋଗ୍ୟ ହୋଇ ଫେରି ଆସୁ।
ନିଶ୍ଚିତ ଆପଣ ଶୁଣୁଥିଲେ। ସାର୍, ଆପଣ ଅପେକ୍ଷା କରିଛନ୍ତି ଯେ ନବୀନଙ୍କ ଶୁଭ ମନାସିବା ପାଇଁକି ଏବଂ ସେ ଯାଇକି ଶୀଘ୍ର ସୁସ୍ଥ ହେଇକି
ଆମେ ଏଠି ଆପଣ ଦେଖୁଛନ୍ତି ଯେଉଁ ମୁଖ୍ୟ ମୁଖ୍ୟ ବିଜେଡ଼ିର ଲିଡର୍ସ ମାନେ ଆସିଛନ୍ତି ସବୁ ନବୀନ ବାବୁଙ୍କୁ ଏଠି ଶୁଭ ବିଦାୟ ଦେବା ପାଇଁ। ବମ୍ବେ ଯେହେତୁ ତାଙ୍କ ଚିକିତ୍ସା ପାଇଁ ଯାଉଛନ୍ତି ଏବଂ ସେଇଟା ସେ ତାଙ୍କ ଏକ୍ସ ଚ୍ୟାନେଲରେ 2-3 ଦିନ ଆଗରୁ ପୋଷ୍ଟ କରିଥିଲେ। ତ ଲଙ୍ଗ ଲିଭ୍ ନବୀନ ବାବୁ କହିକରି ବିଦାୟ ଦେବା, କେତେ ଶୀଘ୍ର ସେ ଭଲ ହେଇକି ଫେରିବେ, ସେଇ ଯୋଗୁଁ ଆମେ ଏଠି ଅଛୁ ଏୟାରପୋର୍ଟ।
ନିଶ୍ଚିତ ଭାବରେ। ଏବଂ ଯଦି ଦେଖିବେ ଆପଣ ନବୀନ ଯିବେ ଚିକିତ୍ସା ପାଇଁ ଯାଉଛନ୍ତି ଏବଂ ଆପଣ ଶୁଭ ମନାସିବା ପାଇଁ ଅପେକ୍ଷା କରିଛନ୍ତି।
ଜଗନ୍ନାଥଙ୍କର ତ ଆଶୀର୍ବାଦ ଅଛି। ଆଉ 4.5 କୋଟି ଲୋକଙ୍କର ଯେଉଁଭଳିଆ କାମ କରିଛନ୍ତି ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ସର୍ବୋପରି ଲୋକଙ୍କର ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ନିଶ୍ଚିନ୍ତ ଭାବରେ ଆସିବେ, ରଥଯାତ୍ରା କାର୍ଯ୍ୟକ୍ରମରେ ଯୋଗଦାନ କରିକି ଦେଖିବେ।
ଆପଣ ଶୁଭ ମନାସିବା ପାଇଁକି ଠିଆ ହେଇଛନ୍ତି, ଅପେକ୍ଷା କରିକି।
4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଅପାର କରୁଣା ରହିଛି ନବୀନ ପଟ୍ଟନାୟକଙ୍କ ଉପରେ। ସେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ରହିଛନ୍ତି, ଆଗକୁ ମଧ୍ୟ ଲୋକମାନଙ୍କ ପାଇଁ ରହିବେ।
ଦେଖୁଥିଲେ ଆପଣ ଯେ ତମାମ ଯେଉଁ ବିଜେଡ଼ିର ଯେଉଁ ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ପୂର୍ବତନ ସାଂସଦ ଏବଂ ସମସ୍ତଙ୍କର ଯେଉଁ ପ୍ରତିକ୍ରିୟା ଯେ ଶୀଘ୍ର ନବୀନ ସୁସ୍ଥ ହୋଇକି ଫେରିବେ ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ରଥଯାତ୍ରା ପୂର୍ବରୁ ସୁସ୍ଥ ହୋଇକି ଫେରିବେ, ପୁନର୍ବାର ରଥଯାତ୍ରା ଦେଖିବାକୁ ଯିବେ। ଏବଂ ଆଉ କିଛି ମଧ୍ୟ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଯେ ବ୍ରହ୍ମପୁରରୁ ଯେଉଁ ଆସିଥିଲେ କିଛି, ସେମାନେ ମଧ୍ୟ ନବୀନଙ୍କ ପାଇଁକି ମାନସିକ କରିଥିବା କଥା ମଧ୍ୟ ସେମାନେ କହିଥିଲେ। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନବୀନଙ୍କ ଏଇ ଯେଉଁ ଅସ୍ତ୍ରୋପଚାର, ଏଇ ଛୋଟ ଅସ୍ତ୍ରୋପଚାର ଏବଂ ଇଏ ଶୀଘ୍ର ସୁସ୍ଥ ହୋଇକି ଫେରିବେ ଏବଂ ପୁନର୍ବାର ଲୋକଙ୍କ ପାଇଁକି ସେ ଯେଉଁଭଳି ଭାବରେ ଯେଉଁ ସେବା କରିବା କଥା ଲୋକଙ୍କ ପାଇଁକି, ସେଭଳି ପୁନର୍ବାର ଲୋକଙ୍କ ସେବାରେ ନିୟୋଜିତ ହେବେ ଏବଂ କାର୍ଯ୍ୟ କରିବେ। ତେଣୁ ଇଏ ଯେଉଁ ଯଦି ଦେଖିବେ ଯେ ଇଏ ପୁରା ଯଦି ନବୀନ ନିବାସରୁ ଭୁବନେଶ୍ୱର ଏଇ ଯେଉଁ ବିମାନ ବନ୍ଦର ପର୍ଯ୍ୟନ୍ତ ଯଦି ଦେଖାଯିବ ଯେ ବହୁ ସଂଖ୍ୟାରେ କେବଳ ନେତା ବା ଦଳୀୟ ନେତା କର୍ମୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଯେହେତୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବର୍ତ୍ତମାନ ବିରୋଧୀ ଦଳର ନେତା, ଏସବୁ ଭିତରେ ଯେ ତାଙ୍କର କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଲୋକ ପସନ୍ଦ କରିଛନ୍ତି ଏବଂ ଯେଉଁଥିପାଇଁ କି ଜଣେ ପ୍ରଭାବୀ ନେତା ଏବଂ ତଥା ଜଣେ ଲୋକପ୍ରିୟ ନେତା ଏବଂ ତାଙ୍କର ଏଇ ଲୋକପ୍ରିୟତା ଥିବା କାରଣରୁ ଏଇ ଯେଉଁ ଭିଡ଼ ହିଁ ପ୍ରମାଣ କରୁଛି ଯେ ନବୀନଙ୍କ ଲୋକପ୍ରିୟତାକୁ ନେଇକି। ଏବଂ ଆଉ କିଛି ସମୟ ଭିତରେ, କିଛି ସମୟ ଅପେକ୍ଷା ଏବଂ ଆଉ କିଛି ସମୟ ଭିତରେ ନବୀନ ପହଞ୍ଚିବେ ଏବଂ ମୁମ୍ବାଇ ଯିବେ। ଏବଂ ଏ ନେଇକି ତମାମ ଯେଉଁ ବରିଷ୍ଠ ଅନେକ ନେତା, ବରିଷ୍ଠ ନେତା ଏବଂ ତିନି ଭାଗରେ ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲେ, ଯେତେବେଳେ ଦେଖୁଥିଲେ ଯେ ନବୀନ ନିବାସ ଯେତେବେଳେ ବାହାରୁଥିଲେ, ବିଜୁ ମହିଳା ଜନତା ଦଳର କର୍ମୀମାନେ ଥିଲେ ତାଙ୍କ ସହିତ ଏବଂ ତାଙ୍କର ଶୁଭମନା ଥିଲେ ଏବଂ ଯଦି ଯେଉଁ ନବୀନ ନିବାସ ଭିତରେ ଶଙ୍ଖ ଏବଂ ହୁଳହୁଳିର ଶବ୍ଦ ମଧ୍ୟ
ନିଶ୍ଚିତ ଭାବରେ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିମାନ ବନ୍ଦର ଏବଂ ନବୀନ ନିବାସ ନିକଟରୁ ଯେଉଁ ରାସ୍ତା ଯାଇଛି ବିମାନ ବନ୍ଦରକୁ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆଜି ଯେତେବେଳେ ମୁମ୍ବାଇ ଯାଉଛନ୍ତି, ନିଜର କାନ୍ଧରେ ଯେଉଁ ଅସ୍ତ୍ରୋପଚାର ହେବାର ସୂଚନା ରହୁଛି, ନବୀନଙ୍କର ଯିଏ ଚିକିତ୍ସକ ରହିଛନ୍ତି ସେ ମଧ୍ୟ ତାଙ୍କର ତତ୍ତ୍ୱାବଧାନରେ, ରମାକାନ୍ତ ପଣ୍ଡା ଯେ ଡକ୍ଟର ରହିଛନ୍ତି ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ନବୀନ ମୁମ୍ବାଇ ଗସ୍ତରେ ଯିବା ପୂର୍ବରୁ ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ରହି ନବୀନଙ୍କୁ ସାକ୍ଷାତ କରୁଛନ୍ତି, ଶୁଭକାମନା ଜଣାଉଛନ୍ତି କିଭଳି ଭାବରେ ନବୀନ ମୁମ୍ବାଇ ଯାଆନ୍ତୁ, ସଫଳ ଅସ୍ତ୍ରୋପଚାର କରାଇ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ, ଏ ଶୁଭକାମନା ସମସ୍ତେ ନବୀନଙ୍କୁ ଜଣାଉଛନ୍ତି।